ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର ଆଉ ମୁଁ ଆଜି ସନ୍ଧ୍ୟାରେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ କଲି। ଆଜି କରିବିନି ବୋଲି ଭାବିଥିଲି, କାରଣ ମୁଁ ଭାବିଥିଲି କି ଯେଉଁଦିନ ମୁଁ ମିଠା ବନେଇକି ଦେବି ଆପଣମାନଙ୍କୁ, ସେଇଦିନ ମୁଁ ଗୁଡ଼୍ ନ୍ୟୁଜ୍ଟା କହିବି। କାରଣ ମୁଁ ଜାଣିଛି ଏବେ ମୋତେ ଟାଇମ୍ ହିଁ ହେବନି, କାରଣ ଆମମାନଙ୍କ ସବୁ ଜିନିଷ ପ୍ୟାକିଂ ଚାଲିଛି। ଏମିତି ଦେଖନ୍ତୁ, ଏଇଠି ସବୁ ଜିନିଷ ଅଛି, ବହୁତ ଅପରିଷ୍କାର ହେଇକି ଘର ପଡ଼ିଛି ପୁରା, ମାନେ ଆଉ କିଛି କରିବା ପାଇଁ ମୋତେ ସମୟ ବି ହେଉନି। ଏଇ ସୋଫାଟା କାଲି ଯିବ, ତ କାଲି ଏଇ ଜାଗାରେ ଆଉ ବସିକି ଭିଡ଼ିଓ କରିହେବନି। ସେଇ ସୋଫାଟା ବୋଧେ ଯିବନି, ତ ତାକୁ ମୋତେ ଲାଗୁଛି ଗିଭ୍ ଆୱେରେ ହିଁ ଆମକୁ ଦେବା ପାଇଁ ପଡ଼ିବ। ଗିଭ୍ ଆୱେରେ ନେଇଯାଆନ୍ତୁ, ନାଇଁ ତ ଏଇଠି ଯଦି ଆମମାନଙ୍କର ଆମେ ଆସିକି ଆମମାନଙ୍କର ଯେଉଁ କ'ଣ କୁହନ୍ତୁ, ଡମ୍ପ କରିବା ପାଇଁ ଯଦି ଆମମାନଙ୍କୁ କାହାକୁ ଆମେ ଡାକୁଛୁ ବି, କେଉଁ ସବୁ କମ୍ପାନୀ ଥାଏ ସେଇଗୁଡ଼ାକ, ତ ସେମାନଙ୍କୁ ଡାକିବୁ ଯଦି ବି, ଏଇ ଗୋଟେ ଖାଲି ଏଇ ଜିନିଷଟାକୁ ଡମ୍ପ କରିବା ପାଇଁ ବି 100 ଉପରେ ନେଇଯିବେ ନା, $100 ପାଖାପାଖି ନେଇଯିବେ। କାରଣ ମୁଁ ଏ ସୋଫାଟା ଏଇଟା ମୁଁ ଆସିବା ପୂର୍ବରୁ ୟୁଏସ୍କୁ ହିଁ ସେ କିଣି ଦେଇଥିଲେ, ତାଙ୍କର ଜଣେ ସାଙ୍ଗ ଯାଉଛନ୍ତି କହିକି। ତ ପରେ ମୋତେ ପସନ୍ଦ ଆସିନଥିଲା ମୁଁ ଆସିଲା ପରେ, ବଟ୍ ଷ୍ଟିଲ୍ ସେ ଯେଉଁ ଆଣି ତ ଦେଇଛନ୍ତି, ଆଉ କ'ଣ କହିବି କହିକି। ବଟ୍ ଏବେ ତ ସେଇ ଘରକୁ ଆସିଲା ବେଳକୁ ବି ଭାବିଥିଲି କି ଏଇଟା ଦେଇ ଦେଇକି ଆସିବି। ତାପରେ ଭାବିଲି ଆଟଲିଷ୍ଟ ଏଇ ଘରେ କିଛି ତ ନାହିଁ, ମାନେ ପାଖ ଜାଗା ଥିଲା ବୋଲି ଆଣିଦେଲି, ଆଉ ଦୂର ଜାଗା ତ ଏଇଗୁଡ଼ା ସବୁ ନେଇକି ଯାଇହେବନି, ସେଥିପାଇଁ ସବୁ ବିକିଦେଲି। ବଟ୍ ଏଇଟା ଦେଖା କ'ଣ ହେଉଛି, ଏଇଟା ଡମ୍ପ କରିବୁ କି ଗିଭ୍ ଆୱେରେ ଦେବୁ କି ଯିଏ ନେବ ତ ନେବ। ମୁଁ ତ ଚାରିଆଡ଼େ ମାନେ ପୋଷ୍ଟ କରିଦେଇଛି ଗିଭ୍ ଆୱେ ପାଇଁ। ଲୋକ ଯଦି ଏବେ ନା କରୋନା ଟାଇମ୍ ନା, ତ ସେଥିପାଇଁ ନା ବହୁତ ଜଣ ଲୋକ ନେବା ପାଇଁ ରାଜି ବି ହେଉନାହାନ୍ତି। ତ ଛାଡ଼ନ୍ତୁ ସେସବୁ ଜିନିଷ। ଆଉ କ'ଣ ମୁଁ ଆପଣମାନଙ୍କୁ କହୁଥିଲି? ହଁ, ତ ଆଜି ମୁଁ ଭିଡ଼ିଓ ବନେଇବିନି ବୋଲି ଭାବିଥିଲି, କିନ୍ତୁ ଆପଣମାନେ ନା ପୁରା କହିଥିଲେ କି କାଲି ବାପରେ କମେଣ୍ଟରେ "ଦିଦି କୁହ, ଦିଦି କୁହ, ଦିଦି କୁହ।" ମୁଁ କହିଲି କି ଆଜି ଯଦି ମୁଁ ଭିଡ଼ିଓ ନ ବନେଇ, ଆଜି ଯଦି ମୁଁ ନ କହିବି ମାନେ ଗଲି, ଲୋକ ପୁରା ରାଗିଯିବେ ମୋ ଉପରେ, ବେଶୀ ସସ୍ପେନ୍ସ କରିକି ରଖୁଛି ଜିନିଷ ଗୁଡ଼ା କହିକି। ତ ମୁଁ ଭାବିଲି କି ଚାଲ ମୁଁ ଆଜି ଆପଣମାନଙ୍କୁ କହିଦିଏ। କିନ୍ତୁ ଗୁଡ୍ ନ୍ୟୁଜ୍ ଶୁଣିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆଉ ଆଜି ମୁଁ ଆପଣମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ପାଇଁ ତ ମୁହଁ ମିଠା କରିବା ଦରକାର, ରାଇଟ୍? ହଁ କି ନାହିଁ? ହଁ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଚାଲନ୍ତୁ ଗୋଟେ ରସଗୋଲା, ଆମେ ତ ଏମିତି ରସଗୋଲା ବହୁତ ବନାନ୍ତି, କିନ୍ତୁ ଆମ୍ବରେ ଆଜି ମୁଁ ଆମ୍ବର ଫ୍ଲେଭର୍ ଦେଇକି ରସଗୋଲା ବନାଇବା ପାଇଁ ଯାଉଛି। ତ ଚାଲନ୍ତୁ ଦେଖିବା କେମିତି ଲାଗୁଛି। ତ ଆପଣମାନେ ଘରେ ବନେଇବେ, ଯଦି ଆପଣମାନଙ୍କୁ ଭଲ ଲାଗିଲା ଘରେ ବନେଇବେ ଆଉ ମୋତେ କମେଣ୍ଟ କରିକି ପକ୍କା ଜଣାଇବେ, ଠିକ୍ ଅଛି? ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଆମ୍ବର ରସଗୋଲା ବନାଇବା ପାଇଁ ମୁଁ ଏଇଠି 2 ଲିଟର କ୍ଷୀର ନେଉଛି। ଯେମିତିକି ମୁଁ ମୋର ଛେନାପୋଡ଼ ଏସବୁ ଜିନିଷରେ ଦେଖେଇଛି ଛେନା କେମିତି ଛିଡ଼ାନ୍ତି, ତ ଡିଟେଲରେ କହୁନି ମୁଁ ଆପଣମାନଙ୍କୁ, ଜଷ୍ଟ ଟିକେ ଓଭରଅଲ୍ କହିନେଉଛି। ତ ଦେଖନ୍ତୁ, କ୍ଷୀର ଫୁଟି ସାରିଲାଣି ଆଉ ଏଇଠି ମୁଁ ଏବେ 2ଟା ଲେମ୍ବୁକୁ ଚିପୁଡ଼ିକି ପକେଇଥିଲି, ତ ଛେନା ପୁରା ଆମର ଛିଡ଼ି ଆସିଲାଣି। ଏବେ ଏଇ ଛେନାଟାକୁ ମୁଁ କ'ଣ କରୁଛି, ଯେଉଁ ଗୋଟେ ଆମର ଯେଉଁ ଚା ଛଣା ଥାଏ, ସେ ଚା ଛଣାରେ ମୁଁ ଛାଣିକି ନେଇକି ଗୋଟେ ଧଳା କପଡ଼ାରେ ପକେଇକି ତାକୁ ଚିପୁଡ଼ିକି ମୁଁ ଅଧଘଣ୍ଟା ଉପରେ ରଖିଦେବି, ତାକି ଛେନାଟା ଟିକେ ମାନେ ପନିର ଟାଇପ୍ର ହେଇଯିବ, ଠିକ୍ ଅଛି? ତାପରେ ଦେଖନ୍ତୁ, ଏବେ ଏଇଟା ଥଣ୍ଡା ହେଇସାରିଲାଣି। ତାକୁ ମୁଁ ଜଷ୍ଟ ଟିକେ ଏମିତି ଖୋଲିକି ଇଏ କରିଦେଉଛି, ତାପରେ ଆମମାନେ ଚକଟିବା। ତାପରେ ଏବେ ମୁଁ ଛେନାଟାକୁ ଭଲସେ ପୁରା ଆଗ ପୁରା ଦଳିବି। ଛେନାକୁ ଆପଣ ଯେତେ ଅଧିକ ଦଳିବେ, ଆମ ମିଠାଟା ସେତେ ଅଧିକ ସଫ୍ଟ ହେବ। ବହୁତ ଜଣ ମୋତେ ଲାଷ୍ଟ ଟାଇମ୍ ପାଇଁ ପଚାରିଥିଲେ, "ଦିଦି, ମିଠା କାହିଁକି ସଫ୍ଟ ହେଲାନି?" କହିକି। ତ ଆପଣ ମୋତେ ଲାଗୁଛି ଦଳିବାରେ ହିଁ ପ୍ରୋବ୍ଲେମ୍ ହେଲେ ମିଠା ସଫ୍ଟ ହେବନି। ଦେଖନ୍ତୁ, ମୁଁ ତାକୁ କେତେ ଟାଇମ୍ ପାଇଁ ଦଳିଲିଣି, 15-20 ମିନିଟ୍ ପାଖାପାଖି ମୁଁ ତାକୁ ଭଲସେ ଦଳି ସାରିଛି। ତାପରେ ଆମ୍ବର ଆମେ ଛେନା ରସଗୋଲା ବନାଉଛନ୍ତି, ତ ସେଇଥିପାଇଁ ମୁଁ ଆମ୍ବକୁ ଗ୍ରାଇଣ୍ଡ କରିକି ରଖିଥିଲି, 2ଟା ଆମ୍ବକୁ। ତାର ପଲ୍ପ ମୁଁ ଏଇଠି ପକେଇକି ସେଇଟାକୁ ମୁଁ ଭଲସେ ମିକ୍ସ କରିନେଉଛି ଆଗ ଛେନା ସହିତ। ତାପରେ ପୁଣି ଆଉଥରେ ଆମ୍ବର ପ୍ରୋସେସ୍ ଅଛି, ମୁଁ ଆପଣଙ୍କୁ ଦେଖେଇବି। ତାପରେ ଦେଖନ୍ତୁ, ତାକୁ ମୁଁ ଏବେ ଏଇଟା ଛୋଟ ଥାଳିଟା ହେଇଗଲା, ତ ମୁଁ ଗୋଟେ ବଡ଼ ଜାଗାକୁ ତାକୁ ଟ୍ରାନ୍ସଫର୍ କରିନେଉଛି। ତାପରେ ଦେଖନ୍ତୁ, ମୁଁ ଏମିତି ଏମିତି କହିକି ଆମ ହାତର ଯେଉଁ ପାପୁଲିରେ ତାକୁ ପୁରା ଆମେ ଏମିତି ଏମିତି କରିକି ଦଳିବା, ଯେମିତିକି ସେ ଗୋଟେ ଗୋଟେ ଗୁଳା ହେଇଗଲା ପରେ ମୁଁ ତାକୁ, କାରଣ ବହୁତ ସାରା ମୋ ପାଖରେ ଛେନା ଅଛି, ତ ତାକୁ ଟିକେ ଗୁଳା ଗୁଳା କରିକି ରଖିନେଉଛି। ତାପରେ ମୁଁ ତାକୁ ପୁଣି ଆଉଥରେ ସେଇ ଗୋଟେ ଗୋଟେ ଗୁଳାକୁ ଭଲସେ ଦଳିବି, ତାପରେ ଗୋଲ ଗୋଲ କରିବି। ତାପରେ ଦେଖନ୍ତୁ, ମୁଁ ଏଇ ଗୋଟେ ଗୁଳାକୁ ଏମିତି ନେଇକି ତାକୁ ମୁଁ ଭଲସେ ଆଉଥରେ ଦଳୁଛି, ପୁରା ଯେମିତି ପୁରା ବହୁତ ସଫ୍ଟ ହେଇଯାଇଛି, ଆପଣ ଦେଖିପାରୁଥିବେ। ଏମିତି ବେଲିଲା ବେଳକୁ ବି ଜମା ଫାଟୁନି। ତ ତାକୁ ଏମିତି ଗୋଲ ଗୋଲ କରିକି ଆପଣ ଯେତେବେଳେ ଗୋଲ କରିବେ, ଦେଖିବେ ଫାଟୁଛି କି ନାହିଁ। ଯଦି କ୍ରାକ୍ ପଡ଼ୁଛି, ତାକୁ ଆଉ ଟିକେ ଦଳିବେ, ଠିକ୍ ଅଛି? ତାପରେ ତାକୁ ଏମିତି ଗୋଲ ଗୋଲ କରିବେ। ତାପରେ ମୁଁ ଦେଖନ୍ତୁ, ମୋର ଏଇଟା 15ଟା ପାଖାପାଖି ଗୁଳା ମୁଁ ବନେଇ ସାରିଲିଣି। ତାପରେ ଆମେ ଚାଲନ୍ତୁ ଏବେ ଚିନି ଶିରା ବନେଇବା। ତ ଦେଖନ୍ତୁ, ମୁଁ ଗୁଳା ପୁରା ବନେଇକି ରେଡ଼ି ହେଇଛି। ମୁଁ ଏଇଠି 15ଟା ଖଣ୍ଡେ ବନେଇଛି। ଏବେ ଚାଲନ୍ତୁ ଚିନି ଶିରା ବନେଇବା।
ଚିନି ଶିରା ବନେଇବା ପାଇଁ ମୁଁ ଏଇଠି ପ୍ୟାନ୍ରେ ଏବେ 3.5 କପ୍ ପାଣି ନେଲି। ତାପରେ ସେଥିରେ ମୁଁ ଏଠି 1 କପ୍ ପାଖାପାଖି ଚିନି ପକେଇଛି। ଆପଣଙ୍କୁ ଯେତିକି ଚିନି ଦରକାର, ଆପଣ ସେଇ ହିସାବରେ ପକାଇବେ। ତାପରେ ଟିକେ ଅଳେଇଚକୁ ଗୁଣ୍ଡ କରି ରଖିଥିଲି, ତାକୁ ପକେଇଲି। ଆଉ ଟିକେ ମୋ ପାଖରେ ଟିକେ ଅଳ୍ପ ଟିକେ ହିଁ କେଶର ଥିଲା, ତ ସେଥିପାଇଁ ସେଇଟା ପକେଇଲି। ତାପରେ ଆମ୍ବକୁ ଯେଉଁ ଗ୍ରାଇଣ୍ଡ କରି ରଖିଥିଲେ, ତାର ପଲ୍ପ ମୁଁ 4 ଟେବୁଲ୍ ସ୍ପୁନ୍ ଏଇଠି ଆମ୍ବର ପଲ୍ପକୁ ପକେଇଛି। ଆଉ ତାକୁ ପୁରା ଚିନି ଶିରା ସହିତ ଆମେମାନେ ଏବେ ମିକ୍ସ କରିନେବା। ଆମ୍ବଟାକୁ ଟିକେ ଏମିତି ଇଏ କରିବା, ଯେମିତିକି ପୁରା ଭଲସେ ମିଶିଯିବ ଚିନି ଶିରା ସହିତ। ତାପରେ ତାକୁ ଟିକେ ଭଲସେ ମିଶି ସାରିଲା ପରେ ଦେଖନ୍ତୁ, ବେଶୀ ତ ଆଉ ପୁରା ପ୍ଲେନ୍ ହେଲାନି, ଏମିତି ଟିକେ ଖଦଡ଼ ଖଦଡ଼ ହେଇକି ରହିଲା। ସେଇଟା ଆରାମସେ ତା ଫ୍ଲେଭରଟା ଆସିଯିବ ଫୁଟିକି। ତାପରେ ଏବେ ଲିଡ଼୍ କଭର୍ କରିକି ମୁଁ ଏଇଟା 15 ମିନିଟ୍ ଯାଏଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ପୁରା ଚିନି ଶିରା ପୁରା ଫୁଟିଗଲାଣି। ଏ ଫୁଟିବା ଚିନି ଶିରାରେ ଏବେ ଆମେ ଯେଉଁ ରସଗୋଲାର ଗୁଳା ବନେଇକି ରଖିଥିଲେ, ସେଗୁଡ଼ାକ ପକାଇବା। ତ ମୁଁ ଏଇ ବଲ୍ସ ଗୁଡ଼ା ପକେଇଛି। ଯେତିକି ସାଇଜ୍ ଅଛି ଆପଣ ଦେଖିବେ, ପୁରା ବହୁତ ଅଧିକ ଫୁଲିଯିବ। 20 ମିନିଟ୍ ପର୍ଯ୍ୟନ୍ତ ଆକୁ ଲିଡ଼୍ କଭର୍ କରିକି ଛାଡ଼ିବା। 20 ମିନିଟ୍ ପରେ ଏବେ ଦେଖୁଛି ମୁଁ ଆପଣମାନଙ୍କୁ। ଦେଖନ୍ତୁ ଯେ ରସଗୋଲା କେତେ ଛୋଟ କରିଥିଲି, କେମିତି ଥିଲା ଆଉ କେତେ ବଡ଼ ହେଲା। ତ ବହୁତ ସଫ୍ଟ ହେଇଛି, ଆପଣ ଦେଖିକି ହିଁ ଜାଣିପାରୁଥିବେ କେତେ ସଫ୍ଟ ହେଇଛି। ତାକୁ ମୁଁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ନେଉଛି। ଥଣ୍ଡା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖେଇବି। ଗୋଟେ ଘଣ୍ଟା ପରେ ମୁଁ ଆପଣଙ୍କୁ ସର୍ଭ କରୁଛି, ଫିର୍ ବି ଥଣ୍ଡା ହେଇନି, ଟିକେ ଗରମ ଅଛି। ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସିଛି। ଖାଇକି ମୁଁ ଆପଣମାନଙ୍କୁ ବତାଉଛି। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଆପଣମାନଙ୍କୁ ଗୋଟେ ମିଠା ଦେଇଦିଅ ଆଗ ତମେ। ତ ଆପଣମାନେ ସମସ୍ତେ, ମୁଁ ତ ଏମିତି ଦେଇପାରିବିନି ଆପଣମାନଙ୍କୁ, ବଟ୍ ଏଇଟା ଭର୍ଚୁଆଲ୍ ମିଠା ହେଇଗଲା ଆପଣମାନଙ୍କ ପାଇଁ।
ତ ଏଇଟା ପ୍ରଥମ, ତ ଏଇଟା ପ୍ରଥମେ ରଥଯାତ୍ରା ପାଇଁ ଆଉ ବାହୁଡ଼ା ଯାତ୍ରା ପାଇଁ ବି ଆମ ତରଫରୁ ମିଠାଟା। ରଥଯାତ୍ରାରେ ତ ଏତେ ବ୍ୟସ୍ତ, ଆପଣ ଦେଖୁଛନ୍ତି କ'ଣ କ'ଣ ସବୁ ଚାଲିଛି, ତ କିଛି କରିହେଲାନି। ତ ତେଣୁ ଆମେ ଆଜିଠୁ ଆପଣଙ୍କୁ ଏଇ ରେସିପିଟା ରିତୁ ଦେଖେଇଲେ।
ମୁଁ ଆଜି ବି ଏଇଟା ବନେଇ ନଥାନ୍ତି ସତ କହିବାକୁ ଗଲେ, କାରଣ ମୁଁ ଭାବିଥିଲି ଯଦି ସେଠି ପହଞ୍ଚିଲା ପରେ ଦେଖିବି। ମୋର ବହୁତ ଇଚ୍ଛା ଥିଲା କି ରଥଯାତ୍ରା ପାଇଁ ଆପଣମାନଙ୍କୁ ବତେଇବି ଆମ୍ବର ରସଗୋଲା କି ମାନେ ଏମିତି ବନେଇକି ଠାକୁରଙ୍କୁ ପୂଜା କରିବା ପାଇଁ କିଛି ଗୋଟେ ଥାଳି ବି ବନେଇଥାନ୍ତି ଭାବିଥିଲି, ବଟ୍ କିଛି ତ ହେଇପାରିଲାନି।
ଥାଳି ପାଇଁ ତ ପରିବା ପତ୍ର ନାହିଁ, ଭେଜ ଥାଳି ପାଇଁ।
ଆଉ ଆମେ ମଗଉ ବି ନାହୁଁ ଏବେ, କାରଣ
ହଁ, ତ ଏଇଟା ତେଣୁ ବାହୁଡ଼ା ଯାତ୍ରା ପାଇଁ ଆପଣମାନେ ଏମିତି କି ହେରା ପଞ୍ଚମୀ ଆସୁଛି, କେବେ ବି ଆପଣମାନେ ବନେଇ ଏମିତି ଇଏ କରିପାରିବେ।
ହଉ, ତମେ ଗୋଟେ ଖାଇକି ତ ଦେଖ ଆଗ। ତମେ ଏଇ ଯାଏଁ ଟେଷ୍ଟ କରିନ ଯେ।
ରାଇଟ୍, ମୁଁ ସେଠି ଖାଇ ଦେଇଥିଲି।
ସଫ୍ଟ ତ ବହୁତ ଅଛି, ପୁରା ଏମିତି ଭାଙ୍ଗି ଯାଉଛି ପୁରା।
ବହୁତ ଦେଖି କି।
ନା, ମୁଁ ଦେଖେଇନି ଆଜି ଆଉ, କାରଣ ଡାଇନିଂ ଟେବୁଲରେ କରେ ନା, କିଛି ସେମିତି ନାହିଁ ସଫ୍ଟ।
ଆଚ୍ଛା, ପୁରା ରସଗୋଲା ପାଟି ଭିତରେ ଯୋଉ ମିଳେଇ ଯିବାର, ଆଉ ତାପରେ ଆମ୍ବର ଫ୍ଲେଭର ତ ସରି, ଆମ୍ବ ଯେମିତି ଆପଣ ଜାଣିଛନ୍ତି ମୋର ବହୁତ ଫେଭରେଟ୍, ତ ଆମ୍ବର କ୍ଷୀରି ହେଲା, ଆମ୍ବର ରସଗୋଲା ଏବେ ହେଇଗଲା, ବହୁତ ବଢ଼ିଆ ହେଇଛି।
ମିଠା ବି ପରଫେକ୍ଟ ଅଛି।
ଆଉ ଗୋଲା ତ ଯେତେ ବଡ଼ ଇଏ ହେଲା ପୁରା।
ସେଥିପାଇଁ ପୁରା ଏତେ ବଡ଼ ବଡ଼ ରସଗୋଲା ହେଇଛି। ମୁଁ ଆଉ ଟିକେ ବଡ଼ ବନଉଥିଲି, ଇଏ କହିଲେ କି କାରଣ
ହଁ, ମୁଁ କହିଲି ସେ ପୁରା ଏମିତି ହେଇଯିବ, ସେ ତାପରେ ଧରିବନି।
ମୋତେ ଟିକେ ଇଚ୍ଛା ଥିଲା ପୁରା ବଡ଼ ବଡ଼ ରସଗୋଲା, ବଟ୍ ଏତେ ଧରିବନି କହିକି ସେଇଟା ଦେଖିବା ଆଉ କେନା ବନା।
ଇଏ ଠିକ ଅଛି, ଇଏ 10 ଟଙ୍କିଆ ରସଗୋଲା ଉପରେ।
ତ ଫ୍ରେଣ୍ଡସ୍, ଆଗ ଆମମାନେ ଗୁଡ୍ ନ୍ୟୁଜ୍ କହିବା ପୂର୍ବରୁ ଆଗ ରଥଯାତ୍ରା ଉପରେ ଟିକେ ଡିସ୍କସନ୍ କରିନେବା, କାରଣ ଆମେ କାଲି ଭିଡ଼ିଓ ବନେଇ ନଥିଲୁ। ଆମମାନେ ଯେଉଁଟା ଦେଖିଲୁ ନା ରଥଯାତ୍ରାରେ, ଆମମାନେ ମୁଁ ଭାବନ୍ତୁ ତ, ମୁଁ କହିଥିଲି କି ନାଇଁ ଲାଷ୍ଟ 2 ଦିନ ତଳେ ଭିଡ଼ିଓରେ କହିଥିଲି, ଠାକୁରଙ୍କର ଯଦି ଇଚ୍ଛା ଥିବ ନା, କେଉଁ ବି ହାଇକୋର୍ଟ ଉପରେ, ସବୁଠୁ ଉପରେ ଠାକୁର, ଯଦି ତାଙ୍କର ଇଚ୍ଛା ଥିବ, ସୁପ୍ରିମକୋର୍ଟ ହାଇକୋର୍ଟ କିଛି ବି ନୁହଁ
ସେଇଆ ଲୀଳା ଖେଳା ସବୁ କିଛି ନାହିଁ, ସବୁ କାଳିଆର ଲୀଳା ଖେଳା।
ସବୁ।
ତ କେହି ଜଣେ ବି ବହୁତ ଜଣ କମେଣ୍ଟ କରିଥିଲେ କି ଦିଦି ମିରାକିଲ ହେଇଗଲା, ଆମେ ଭିଡ଼ିଓ ଦେଲା ପରେ।
ଇଏ ତ ପୁରା ଭେ ଭେ କାନ୍ଦିଛନ୍ତି, ଜାଣିଛନ୍ତି ତ? ଯୋଉଦିନ ରଥ ଗଡ଼ିଲା ନା, ସେଦିନ ପୁରା ଭେ ଭେ କାନ୍ଦିଛନ୍ତି ଇଏ ପୁରା, ମାନେ ସତରେ ଏତେ କାନ୍ଦ ଲାଗିଲା ଠାକୁରଙ୍କୁ।
ନା, ଏଠି ବି ଜଣେ ଦି ଜଣ ଭାଇ, ମାନେ ବହୁତ ଜଣ ତ ଅଛନ୍ତି, ଭାଇଙ୍କ ସହିତ ମୁଁ କଥା ହଉଥିଲି, ଭାଇ କହିଲେ ମୁଁ ତ ପୁରା କାନ୍ଦି ପକେଇଲି ଦୁଃଖରେ ଯେବେ ଶୁଣିଲି ହବନି ବୋଲି।
ସେ ଭାଇ ବି ହଁ,
ଏଇଟା ଆକ୍ଚୁଆଲି ଆମେ ଖାଲି ନୁହେଁ, ମୁଁ ସିଓର କି ଆମର 4.5 କୋଟି ଓଡ଼ିଆ ଯିଏ ବି ଯୋଉଠି ଅଛି, ମାନେ ରଥଯାତ୍ରା ହବନି ଶୁଣିଦେଲେ ଆମ ଲାଇଫ ଟାଇମରେ ଏଇଟା ଫାର୍ଷ୍ଟ ଟାଇମ୍।
ପୁରା ଛାତି ପୁରା ବନ୍ଦ ହେଇଯାଉଛି ପୁରା।
କଳା ପଥର ଟାଇମ୍ ସେ 1500 1600।
କଳା ପାହାଡ଼, ତମେ ପଥର କହିଥିଲ ବୋଲି ଲାଷ୍ଟ ଟାଇମ୍ ଜଣେ କହିଥିଲେ।
ହଁ, ସେ ମଣିଷଟା ଲାୟକ ନୁହେଁ। ତ ପାହାଡ଼ ପଥର ସବୁ ସେମ୍ ହେଲା, ଠିକ ଅଛି, କଳା ପାହାଡ଼ ହେଲା, ମୁଁ ମାନେ ଠିକ ଅଛି, ଭୁଲ କହିଦେଇଥିବି, ବଟ୍ ମୋ କହିବା କଥା କି ମାନେ ସେ ଟାଇମ୍ ତ କୋଉ ଯୁଗର ଟାଇମ୍, ରାଇଟ୍? ଆଉ ଏବେ ତ ଆମ ଜୀବନରେ ଆମେ କେବେ ଶୁଣିନୁ।
ମାନେ ଆମ ଜେନେରେସନର ଆମର ଏଇଗୁଡ଼ାକ ସତରେ ପୁରା ଫର୍ଷ୍ଟ ଟାଇମ୍ ପାଇଁ ଆମେ ଏସବୁ ଜିନିଷ ଦେଖୁଥିବୁ।
ତ ଆମ ଜେନେରେସନ କଣ, ଆମ ମା ବାପାଙ୍କ ଜେନେରେସନ ହୁଅନ୍ତୁ, ଅଜା ଆଈ ବି ଜେନେରେସନ ହୁଅନ୍ତୁ।
ନା, ମୁଁ କହିଲି ଆମ ଜେନେରେସନରେ ଆମେ ଏଇସବୁ ଜିନିଷ ଫର୍ଷ୍ଟ ଟାଇମ୍ ନା। ଆମ ବାପା ମା ମାନେ ଫିର୍ ବି ଜାଣିଥିଲେ ପ୍ଲେଗ ରୋଗ, ଏଇସବୁ ଯୋଉ ରୋଗ ଫୋଗ, ଆମେ ତ ଏମିତି ସବୁ ଦେଖି ବି ନଥିଲେ କିଛି ଏଇସବୁ ଜିନିଷ, ଭୂତାଣୁ ମୁତାଣୁ କିଛି ଆମ ମାନେ ସେଇ ତ କହିଲି କି ଗୋଟିଏ 2020ରେ ହିଁ କ'ଣ କ'ଣ ହେଇଯାଉଥିଲା।
ହଁ, ପ୍ଲେଗ ବି ବହୁତ ଦିନ, ହଁ, ପ୍ଲେଗ ହେଇଥିଲା, ବଟ୍ ରୋଗ ଠିକ ଅଛି, ରଥଯାତ୍ରା ବନ୍ଦ ହବା କଥା କୁହାହଉଛି ମାନେ
ଯଦି ସତରେ ରଥଯାତ୍ରା ନ ହେଇଥାନ୍ତା, ସମସ୍ତଙ୍କ ମନ ବହୁତ ହି ଦୁଃଖ ହେଇଥାନ୍ତା।
ତ ସେଦିନ ଆମେ ଦେଖିକି ଏଇଥିପାଇଁ ମାନେ ଏତେ ଖୁସି ଲାଗିଲା, ଯୋଉ କହନ୍ତି ନା କି ଏତେ ଏତେ ମାନେ ବାହାର ଫରେନ୍ ମିଡ଼ିଆରେ ସବୁବେଳେ ଫଟୋ ଆସେ କି ବହୁତ ଲୋକ ରଥ ଟାଣୁଛନ୍ତି, ବହୁତ ଭିଡ଼ ହେଇଛି ଆଣ୍ଡ ଅଲ୍। ସେଇଟା ତ ଶ୍ରଦ୍ଧା ଦେଖାଏ, ସେ ଠିକ୍ ଅଛି, ବଟ୍ ବହୁତ ଲୋକ ରଥ ଏଥିପାଇଁ କି ବହୁତ ଜଣ କହନ୍ତି ବହୁତ ମୋଟା ଦଉଡ଼ି, ଏତେ ବଡ଼ ରଥ, ଇଏ ଟାଣି ହେବନି, ହଜାର ହଜାର ଲୋକ ଆମର ଦରକାର ଟାଣିବା ପାଇଁ, ଇଏ କରିବା ପାଇଁ। ତ ସେଦିନ ଆମକୁ ଏତେ ଖୁସି ଲାଗିଲା। ଦେଖନ୍ତୁ, ଭଗବାନଙ୍କର ହିଁ ଇଚ୍ଛା, ଭଗବାନଙ୍କର ହିଁ ଲୀଳା।
ବାବା ସବୁବେଳେ କୁହନ୍ତି, ବାବା ସେଇଦିନ ରଥ ଗଢ଼ିବା ଆଗରୁ କହିଥିଲେ, ଦେଖିବୁନି କି ଆଜି ରଥ କେମିତି ଛାଇଁ ଛାଇଁ ଗଡ଼ିବ ବୋଲି କହିଥିଲେ।
ସେଇଆ।
ତ ମୁଁ ବି ଭାବୁଥିଲି, ଭଗବାନ ଯଦି ସେଇ ଭଗବାନ ହିଁ ଖେଳନ୍ତି ରଥରେ, ମାନେ ରାଗନ୍ତି, ମୁଁ ଯିବିନି, ମାନେ ଅଭିମାନ କରିକି ରହିଯାଆନ୍ତି, ତ ଠାକୁରଙ୍କର ଇଚ୍ଛା ହେଲେ ହିଁ ରଥ ଗଡ଼େ।
ସେଇଆ।
ତ ଆମେ ଦେଖୁଥିଲୁ ରଥ ପୁରା ଆରାମସେ ଗଡ଼ୁଛି, କିଛି ନାହିଁ, କିନ୍ତୁ ଦୁଃଖ ଟିକେ ଲାଗୁଥିଲା।
ଆଉ ଲୋକ ଇଭିନ୍ ଯୋଉ କେତେ ଜଣ ପଣ୍ଡାମାନେ ବି ଯୋଉ ଦେଇଛନ୍ତି ଇଣ୍ଟରଭ୍ୟୁ, ସେମାନେ କହିଛନ୍ତି କିଛି କଷ୍ଟ ନାହିଁ, ଆମକୁ ଲାଗିଲା ରଥ ଗଡ଼ି ଗଡ଼ି ଚାଲୁଛି।
ଇଣ୍ଟରଭ୍ୟୁ ଯେଉଁମାନେ ଦେଇଛନ୍ତି,
ତ ଭାବନ୍ତୁ, ଯୋଉଟା ହଜାର ହଜାର ଲୋକ ଟାଣୁଥିଲେ, ସେଇଟା ଯଦି କୋଉ 100 200ରୁ ଅଧିକା ନଥିବେ ପର ରଥ ପିଛା, ମୋତେ ଯେତିକି ଲାଗୁଥିଲା ଟିଭିରୁ।
500 500 ବୋଧେ ରହୁଥିଲେ କି କ'ଣ ଗୋଟେ ଗୋଟେ ରଥରେ।
ମେ ବି ହେଲା। ତ ତେଣୁ ଏଇଟା ସବୁ କାଳିଆର ଇଚ୍ଛା, ମାନେ ତାଙ୍କ ଇଚ୍ଛାରେ ହିଁ ସୁପ୍ରିମକୋର୍ଟର ରାୟ ବି ଆସିଲା, ତାଙ୍କ ଇଚ୍ଛାରେ ବି ହେଲା। ତ ପ୍ରଥମେ ତ ଯୋଉ ଯୋଉମାନେ ବି କ'ଣ ହେଇଛି, ତ ପ୍ରଥମେ ତ ଯୋଉ ଯୋଉମାନେ ମାନେ ଯୋଉ ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାର, ରାଜ୍ୟ ସରକାର, ସୁପ୍ରିମକୋର୍ଟ, ଓକିଲ, ଯୋଉମାନେ ବି ଏଇ ରାୟଟା ଆଣିବାକୁ ହେଲ୍ପ କରିଛନ୍ତି, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ସିଓର କି ସବୁ 4.5 କୋଟି ଓଡ଼ିଆ ଆମର ସମସ୍ତେ ପୁରା ଖୁସିରେ ଗଦଗଦ ହେଇଯାଇଛନ୍ତି। ଏମିତି ହିଁ ବାକି ସବୁ ନୀତିକାନ୍ତି ହଉ, ହେରା ପଞ୍ଚମୀ ହେଲା, ତାପରେ ଆମର ବାହୁଡ଼ା ଯାତ୍ରା ହବ, ସୁନାବେଶ ହବ, ବାକି ସବୁ ନୀତିକାନ୍ତି ହବ।
ବାହୁଡ଼ା ଯାତ୍ରା,
ହଁ, କେତେ ଜଣ ଆମର ପୁରୀର ସବସ୍କ୍ରାଇବର ବି ମେସେଜ କରିଥିଲେ କି ଦିଦି ବହୁତ ଦୁଃଖ, କାହିଁକିନା ଆମେ ପୁରୀରେ ଥାଇକି ବି ଦେଖିପାରୁନୁ।
ତାଙ୍କ ମନ ବହୁତ ଦୁଃଖ, ସେମାନେ ପୁରୀରେ ଥାଇକି।
ଠିକ୍ ଅଛି ଆଜ୍ଞା, ଏବେ ତ ସିଚୁଏସନ୍ ହିଁ ଏମିତି। ଠିକ୍ ଅଛି, ଯଦି ନ ଦେଖିପାରିଲେ ନାହିଁ, କିନ୍ତୁ ଆମର ନୀତିକାନ୍ତି ସବୁ ଭଲସେ ହେଇଯାଉ, କାଳିଆର ଯାତ୍ରାଟା ଭଲସେ ହେଇଯାଉ, ସେଇଟା ହିଁ ସବୁଠୁ ବଡ଼ ଖୁସି।
ତ ଫ୍ରେଣ୍ଡସ୍, ହଁ, ତ ଗୁଡ୍ ନ୍ୟୁଜ୍ ଆପଣମାନେ ବହୁତ ପଚାରିଲେ।
ହଁ, ତ ରାଇଟ୍।
ମୁଁ କହୁ କହୁ କହିଦେଇଥିଲି କି ଗୁଡ୍ ନ୍ୟୁଜ୍ ଦେବାର ଅଛି, କିନ୍ତୁ ବାପରେ, ଲୋକ ପୁରା ମାନେ ମୁଁ ଭାବିନଥିଲି କି ଲୋକ ପୁରା ଏହା ପୁରା ଏତେ ସମସ୍ତେ ଦେଖନ୍ତି ବହୁତ ମାନେ ଭିଡ଼ିଓ ପୁରା, ବଟ୍ ଲୋକ ସେଇଟାକୁ ଧରିକି ପଚାରିବେ ବୋଲି ମୁଁ କେବେ ଭାବିନଥିଲି। ଆଉ ଲୋକ ତ ପୁରା ଆଜ୍ୟୁମ୍ କରିନେଇଛନ୍ତି କ'ଣ କ'ଣ କହିକି।
ଆଉ ସେଟା ପୁଣି ଭିଡ଼ିଓ ଲାଷ୍ଟରେ, ସେଟା ଭିଡ଼ିଓ ଲାଷ୍ଟରେ ବି ଥିଲା, ତ ଲାଷ୍ଟଟାକୁ ଦେଖିଛନ୍ତି ଯାହା ବି ହେଲେ ଆଉ।
ସେଇଆ ତ ଲୋକ ପୁରା ଭାବି ଦେଇଛନ୍ତି ଆମେମାନେ ପ୍ୟାରେଣ୍ଟସ୍ ହେବା ପାଇଁ ଯାଉଛୁ। ଦେଖନ୍ତୁ, ସେମିତି କିଛି ନାହିଁ, ସେଟା ହେଲେ ମୁଁ
ତ ମୁଁ ଜଷ୍ଟ ଗୋଟେ କଥା କହୁଛି, ଆପଣମାନେ ଭିଡ଼ିଓକୁ ଏତେ ଭଲସେ ଏତେ ଦେଖୁଛନ୍ତି, ତ ଲାଇକ୍ ନିହାତି କରିକି ଯିବେ। ଲାଇକ୍ ଆପଣ କରିକି ଯାଉନାହାନ୍ତି, ଭିଡ଼ିଓ ଦେଖୁଛ ତ ଅଛନ୍ତି, ଲାଇକ୍ କରିକି ନିହାତି ଯିବେ। ତ କୁହ।
ତ କ'ଣ ହେଲା ତ ଗୁଡ୍
ଗୁଡ୍ ନ୍ୟୁଜ୍।
ତମେ କୁହ ତ, ମୁଁ କ'ଣ ଏମିତି ଖୁନ୍ତୁରୁଛି ଆଜି?
କିଛି ନାହିଁ, ଗୁଡ୍ ନ୍ୟୁଜ୍ ହେଲା ଏଇଆ ଫ୍ରେଣ୍ଡସ୍ କି ମୋର ଜବ୍ ହେଇଯାଇଛି ଗୋଟେ, ସେଇଟା ହେଲା ଗୁଡ୍ ନ୍ୟୁଜ୍। ତ ଆପେ ଆପେ ତମେ ଖାଇଦେଲ ମିଠା, ମୁଁ କହିବି ବୋଲି ଭାବିଥିଲି, ବଟ୍ ତ ଯେଉଁମାନେ ବି ଆମର ଏଠି ୟୁଏସ୍ ଅଛନ୍ତି କି ଯେଉଁମାନେ ବହୁତ ଜଣଙ୍କ ରିଲେଟିଭ୍, ମାନେ ଯେମିତି ଭାଇ ଭଉଣୀ କି କିଏ ଅଛନ୍ତି, ସେମାନେ କାଲି ହୁଏତ ଭିଡ଼ିଓରେ ବହୁତ ଜଣ ଗେସ୍ କରିଦେଇଥିଲେ କି ହଁ କେଉଁଠି ଯାଉଛ କି, ମାନେ ନୂଆ ଅଫର୍ ଆସିଲା କି ଏମିତି ସେମିତି। ତ ହଁ ଆଜ୍ଞା, ନୂଆ ଅଫର୍ ଆସିଛି, ନୂଆ ଜବ୍ ହେଇଯାଇଛି। ବହୁତ ଦିନ ମେହନତ, ଅଲମୋଷ୍ଟ ଗୋଟେ ବର୍ଷ ଉପରେ ମେହନତ, ଆଉ ତା ଉପରେ ମାନେ କରୋନା ହଠାତ୍ ଆସିଗଲା ଯେତେବେଳେ ଲାଗିଲା କି ଆଉ କିଛି ହେଇ ହିଁ ପାରିବନି।
ମୁଁ ଯେଉଁ ଲାଷ୍ଟ ଭିଡ଼ିଓରେ କାନ୍ଦିଥିଲି ନା, ବହୁତ ଜଣ ମାନେ କହିଥିଲେ କି କାହିଁ କାନ୍ଦି ପକଉଛ, ଇଏ କରୁଛ।
ତ
ତ ଯେଉଁ ପୁରା କରୋନା ଟାଇମ୍ରେ ଯେତେବେଳେ ଏକ୍ସଟେଣ୍ଡ ହେଇଗଲା ଶୁଣିକି, ମୁଁ ସତରେ କହୁଛି, ସତରେ ଆଜି ଆପଣମାନଙ୍କୁ କହିବି ଥିଲି କି ଯଦି ସେ ଜିନିଷ ସକ୍ସେସ୍ ପାଇଗଲା, ମୁଁ ଦିନେ ନା ଦିନେ ଆପଣଙ୍କୁ କହିବି। ମୋର ତ ହେଲାନି। ମୁଁ ମୋର MS ପାଇଁ ଟ୍ରାଏ କରୁଥିଲି, ଯେଉଁଟାକି ମୁଁ ଏକ୍ଜାମ୍ ଦେଇଥାନ୍ତି, ସେଇ ଟାଇମ୍ରେ ସବୁ ବନ୍ଦ ବାନ୍ଦ ହେଇଗଲା। ତ ଆଉ ବାହାରକୁ ଯିବା ପାଇଁ ବି ଡର ଲାଗୁଥିଲା, ତ ଏକ୍ଜାମ୍ ଫେକ୍ଜାମ୍ ତ ଦେଇପାରିଲିନି, କାରଣ ଏଇଠି ବହୁତ ସାରା ସେଣ୍ଟର ବନ୍ଦ ଥିଲା। IELTS exam ଦେବା ପାଇଁ ପଡ଼େ ଆଉ GRE exam. ତ ଭାବିଥିଲି ଆଟଲିଷ୍ଟ ଯଦି IELTS ଏକ୍ଜାମ୍ଟା ଦେଇଦେଉଛି, ତାପରେ ବି ମୁଁ କେଉଁଠି ନା କେଉଁଠି ସିଟ୍ ମିଳିଯିବ, ଏହା ଭାବିଥିଲି। ତ କିଛି ତ ର୍ୟାଙ୍କ ଆସିଥାନ୍ତା, 6.5 ବି ଆସିଲେ କେଉଁଠି ଗୋଟେ ପାଇଯାଇଥାନ୍ତି। ତ ବସ୍ ସେଇଟା ହେଇପାରିଲାନି। ତ ମୁଁ ପୁରା ହୋପ୍ ଛାଡ଼ି ଦେଇଥିଲି ମୋ ପାଇଁ। ଆଉ ମୋତେ ବେଶୀ କାନ୍ଦ ଲାଗୁଥିଲା ସେଇ ଟାଇମ୍ରେ କି ଇଏ ବି ବହୁତ କଷ୍ଟ କରୁଥିଲେ, ବହୁତ ପାଠ ପଢ଼ୁଥିଲେ। ଆପଣମାନେ ନିଜେ ଭିଡ଼ିଓରେ ବି ଦେଖିଛନ୍ତି, ରାତି 4:30 5ଟା ଯାଏଁ ପୁରା ପାଠ ପଢ଼ନ୍ତି। ଦିନେ ଦିନେ ତ ସକାଳ 7ଟା ପର୍ଯ୍ୟନ୍ତ ଏମିତି ପୁରା ଏକ୍ଜାମ୍ ଫେକ୍ଜାମ୍ ଦେଇକି ଶୁଅନ୍ତି। ତାପରେ ପୁଣି ଅଫିସ୍ ପାଇଁ 10ଟା ଭିତରେ ସାଙ୍ଗେ ସାଙ୍ଗେ ଉଠିକି ପୁରା କାମ କରନ୍ତି।
ତ ବହୁତ କଷ୍ଟର ଆଜି।
ଅଫିସ୍ ଟାଇମ୍ରେ ତ ପାଠ ପଢ଼ି ହୁଏନି, ତ ୱିକେଣ୍ଡରେ ବି ପଢ଼ା ହୁଏ। ତ ପୁଣି ତା ପାଠ ପଢ଼ା ଛଡ଼ା ମୋର ଅଲଗା ଗୋଟେ ପାଠ ପଢ଼ା ଚାଲିଛି, ତା ଉପରେ ପଢ଼ା ହୁଏ।
ସେ IIIT-Bରୁ ଇଏ କରୁଛନ୍ତି, ଡାଟା ସାଇନ୍ସ କୋର୍ସ କରୁଛନ୍ତି, ତ ତା ପାଇଁ ବି ପଢ଼ାନ୍ତି।
ତ
ତ ଏକ୍ଜାମ୍ ଏଇ ଯେଉଁ ଜବ୍ ପାଇଁ ମାନେ ବହୁତ ଟେନସନ୍ ରହୁଥିଲା ଟିକେ, କେଉଁଠି ପରିଶ୍ରମ ଏତେ କରୁଛି, କେଉଁଠି ତ ଟିକେ ହେଇଯାଉ, କେଉଁଠି ଟିକେ ହେଇଯାଉ। କାରଣ ବହୁତ ସାରା ଆମର ଆକ୍ଚୁଆଲି କ'ଣ ହୋଇଛି ଜାଣିଛନ୍ତି? ଆମର ନା ବହୁତ ସାରା ଅଫର୍ ଆମର ଆସିଛି ହାତକୁ, ଆସିକି ମାନେ ଆସି ପୁରା ଆମେମାନେ ଭାବିଲୁ କି ପୁରା ହେଇଯାଏ, ଆମେମାନେ ବହୁତ ଖୁସି ହେଇଯାଉ। ମୁଁ ସବୁଆଡ଼େ କହିଦିଏ, ତାପରେ ନା ଆମମାନଙ୍କର ଆଉ ସେଇଠି ହୁଏନି, କେଉଁଠି ନା କେଉଁଠି ଏମିତି।
ଚାରି ପାଞ୍ଚ ଥର ଏମିତି କେସ୍ ହେଇଛି। ଏଠି କ'ଣ ହୁଏ ନା ଫ୍ରେଣ୍ଡସ୍ କି ପ୍ରୋଜେକ୍ଟ ଥିଲେ, କ୍ଲାଇଣ୍ଟ ମାନେ ରିକ୍ୱାରମେଣ୍ଟ ପୁରା ଥିଲେ ହିଁ ହାୟରିଂଟା ହୁଏ। ଇଣ୍ଡିଆ ଭଳିଆ ନୁହେଁ କି ଆଗ ହାୟରିଂ ଆମର କରିଦିଅନ୍ତି, ତାପରେ କୋଉ ନା କୋଉ ପ୍ରୋଜେକ୍ଟରେ ପକେଇ ଦିଅନ୍ତି, ସେମିତି ହୁଏନି।
ଏଠି ପ୍ରୋଜେକ୍ଟ ୱାଇଜ୍ ହିଁ ନିଅନ୍ତି।
ତ
ତ ସବୁବେଳେ ଏମିତି ଥାଏ, ନୂଆ ପ୍ରୋଜେକ୍ଟ ପାଇଁ ଆଙ୍କୁ ନେଇଥାନ୍ତି। କେଉଁ କେଉଁ କମ୍ପାନୀ, ସବୁ କମ୍ପାନୀ ଗୁଡ଼ାକରେ ନୂଆ ନୂଆ ପ୍ରୋଜେକ୍ଟ ଆସେ, ତ ନୂଆ ପ୍ରୋଜେକ୍ଟ ପାଇଁ ଆଙ୍କୁ ନେଇଥାନ୍ତି। କିନ୍ତୁ ଲାଷ୍ଟ ବେଳକୁ ଏମିତି ହୁଏ କି ସେ ପ୍ରୋଜେକ୍ଟ ଆସିବନି, ୟା ହେବନି, ଭଗବାନ ଜାଣନ୍ତି କ'ଣ ହୁଏ। ଆମେ ଏତେ ଦୁଃଖ ହେଇଯାଉ, ମାନେ ଏତେ ପରିଶ୍ରମ କରନ୍ତି। ସେଇଦିନ ଯେଉଁଦିନ ଏଇ ଯେଉଁ ଜବ୍ଟା ହେଲା ନା, ବୋଧେ ରବିବାର ଦିନ, ହଁ, ରବିବାର ଦିନ ସବୁଦିନ ଏକ୍ଜାମ୍ ଦେଇକି ଶୁଅନ୍ତି। ତାଙ୍କର ପ୍ରତି ୱିକ୍ରେ କି 2 ୱିକ୍ରେ ଏମିତି ଥରେ ଏକ୍ଜାମ୍ ହୁଏ।
2 3 ୱିକ୍ରେ ଗୋଟେ ଥାଏ
ତ ସେଇ ଏକ୍ଜାମ୍ଟା ଦେଇକି ସେ ଏକ୍ଜାମ୍ ଦେଇକି ସେଦିନ ସେ ସକାଳୁ ତାଙ୍କର ଗୋଟେ କ'ଣ ପୁଣି ହେଉନଥିଲା, କ'ଣ ଏମିତି କ'ଣ ପ୍ରୋବ୍ଲେମ୍, ହଁ, ମୋ ଭଉଣୀ କଲ୍ ଆସିଥିଲା ତ ଫୋନ୍ କଟିଯାଇଥିଲା।
ଏକ୍ଜାମ।
ମୁଁ କହିଲି ତାଙ୍କର ପୁଣି କ'ଣ ଗୋଟେ ହେଉନଥିଲା ସେଦିନ ଏକ୍ଜାମ୍ରେ, ସେ ବହୁତ କିଛି ଇଏ କରିକି 8ଟା ବେଳେ ଶୋଇଛନ୍ତି। ସେଦିନ 8ଟା ବେଳେ ଶୋଇଲେ ଆସିକି। ମୁଁ କହିଲି, ମା, ତମେ 8ଟା ହେଲାଣି, ସକାଳ 8ଟା ହେଲାଣି, ଶୋଇନ? ଏମିତି କହିଲା ବେଳକୁ ପୁରା କାନ୍ଦୁଛନ୍ତି, ମୁଁ ବହୁତ ମୋତେ କଷ୍ଟ ହେଉଛି, ବହୁତ ମୋତେ କଷ୍ଟ ହେଉଛି। ହେଲେ ତାପରେ ମୁଁ ସେଇଦିନ ପୁରା କହିଦେଇଥିଲି, ଆଉ ତାଙ୍କୁ କେବେ ବି କହିବିନି ପାଠ ପଢ଼, ପାଠ ପଢ଼, କାରଣ ମୁଁ ବି ସବୁଦିନ କୁହେ କି ପଢ଼, ଜବ୍ ସୁଇଚ୍ କର, ପଢ଼, ଜବ୍ ସୁଇଚ୍ କର। ତ ସେଇଦିନ ସେ ବହୁତ ମନ ଦୁଃଖ କରିଥିଲେ। ମୁଁ ବି ପୁରା କାନ୍ଦି ପକେଇଥିଲି କି ଏତେ କଷ୍ଟ କରୁଛନ୍ତି ଭଗବାନ କ'ଣ ପାଇଁ, କେଉଁଠି ତ ଆଟଲିଷ୍ଟ ଟିକେ ଜବ୍, ପାଠ ପଢ଼ିବ ନା, ଜବ୍ ଯଦି କେଉଁଠି ଗୋଟେ ହେଇଯାନ୍ତା, ପୁଣି ପଢ଼ନ୍ତି, ଗୋଟେ ଇଣ୍ଟରେଷ୍ଟ ଆସନ୍ତା। ଜବ୍ ଫବ୍ ବି କେଉଁଠି ଗୋଟେ ହେଉନଥିଲା, ପଢ଼ାପଢ଼ି କରୁଥିଲେ, ତ ତାଙ୍କୁ ସେ ବହୁତ ମାନେ ଟେନସନ୍ ହେଇଯାଉଥିଲେ ସବୁବେଳେ। ତାପରେ ଫାଇନାଲି ସେଇଦିନ କାନ୍ଦିଲା ପରେ ଏଇ କଲ୍ଟା ଆସିଥିଲା ଗୁରୁବାର ଦିନ, ମୋର ପୁରା ମନେ ଅଛି। ତ ସେଇ ୱିକ୍ରେ ହେଇନଥିଲା। ଆମେ ପୁଣି ଭାବିଲୁ, ମୁଁ ତ ପୁରା ଆଶା ଛାଡ଼ି ଦେଇଥିଲି।
ଆଉ ହବ,
ମୁଁ କହିଲି କି ଏଇଟା ଆମ ସହିତ ଏମିତି ହିଁ ହୁଏ, ଏଇଟା ବି ଭଗବାନ ଆମକୁ ଆଶା ଦେଖେଇ ଦିଅନ୍ତି, ପୁଣି ନେଇଯାଆନ୍ତି ଆମ ହାତରୁ। ତ ତାପରେ ପୁଣି ଏଇଟା ତିନିଟା ଖଣ୍ଡେ ରାଉଣ୍ଡ ହେଲା ପରେ, ଏଇଟା ଗୋଟେ 2 ୱିକ୍ ପରେ ଆମର ହେଇଯାଇଥିଲା। ବହୁତ ଦିନ ହେଲାଣି ଜବ୍ ହେଇଥିଲା, କିନ୍ତୁ ଯେହେତୁ ପୁରା କନଫର୍ମ ହେଇନଥିଲା, ତ ସେଥିପାଇଁ ଜଣାଉନଥିଲି ଭିଡ଼ିଓରେ। ତ ଏବେ ଆମମାନେ ଏଇ ଜାଗା ଛାଡ଼ିକି ଆଉ ଗୋଟେ ଜାଗା ଯାଉଛୁ। ତ ବହୁତ ଜଣ ଭାବୁଛନ୍ତି କି ଆମେ କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ। ସେଇ ଯେଉଁ ଜାଗା ଯାଉଛୁ, ସେଇଟା ଟିକେ ସସ୍ପେନ୍ସ ରଖିବି, ଠିକ୍ ଅଛି? ସେଇ ଜାଗାରେ ପହଞ୍ଚିକି ଭିଡ଼ିଓ କରିବି।
ଧୀରେ ଧୀରେ ଆପଣ ଜାଣିବେ। ସେମିତି ଆଉ ଗୋଟେ ଦିନରେ ସବୁ ଜାଣିଦେଲେ ଏମିତି ବି ଭିଡ଼ିଓ ବହୁତ ଲମ୍ବା ହେଉଛି। ତ ସେଇଆ ଗୁଡ୍ ନ୍ୟୁଜ୍ ହେଲା ସେଇଆ, ଯେଉଁମାନେ କାଲି କେତେ ଜଣ ରିଏଲି କନସର୍ନ ହେଇକି ବି।
କିନ୍ତୁ ସେଇ କମ୍ପାନୀ ସେ ଏବେ ଦେଖେଇ ପାରିବେନି। ଏବେ ଯେଉଁ କମ୍ପାନୀରେ ହେଇଛି, ଏଇ କମ୍ପାନୀର ଯାହା ହଉ କରିଦେଇଥିଲେ ଭିଡ଼ିଓ ଏଟା, କାରଣ ବ୍ୟାଙ୍କିଙ୍ଗ କମ୍ପାନୀ ତ।
ହଁ, ଏ କମ୍ପାନୀ ଟିକେ ତ ଥିଲା କରିଦେଇଥିଲି, ବଟ୍ ସେଇଟା ବ୍ୟାଙ୍କିଙ୍ଗ କମ୍ପାନୀ ହେଇଛି, ତ ତେଣୁ ମୁଁ ଆପଣଙ୍କୁ ତା ବିଷୟରେ ଡିଟେଲ୍ସ କେବେ କହିବିନି କି ଇଏ କରିବିନି। ତ ସେଇଟା ବିଷୟରେ ଆଶା କରୁଛି ଆପଣମାନେ ଏତେ ପଚାରିବେନି। ତ ସେମିତି ତ କମ୍ପାନୀ ଲାଇଫ୍, ଇଏ ୱାର୍କ ଲାଇଫ୍ ସେମିତି ତ ଠିକ୍ ଅଛି। ତ ହଁ, ଏଇଆ କ'ଣ କହୁଥିଲି ମୁଁ? ହଁ, କାଲି ରିଏଲି ବହୁତ ଜଣ ଲୋକ କନସର୍ନ ହେଇକି ପଚାରିଲେ କି କୁଆଡ଼େ ଆସିଗଲ କ'ଣ। ତ ଏମିତି ଯାହା ଏବେ ଭିଜା ଫିଜାର ଏଠି ଯାହା ରୁଲ୍ ଫୁଲ୍ ହେଉଛି, ଇଏ ହେଉଛି, ପିଲା ଲୋକ ଟିକେ କନସର୍ନ ହେଉଛନ୍ତି।
ତ ସମସ୍ତେ
ମାନେ ଯେଉଁମାନେ ବି ଆମକୁ ବହୁତ ଭଲ ପାଇବା ଦେଇଛନ୍ତି, ତ ଏମିତି ଭଲ ପାଇବା ଆପଣ କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କର ଗୁଡ୍ ୱିଶେସ୍ ଆଉ ଭଲ ପାଇବା ହିଁ ଆମ ପାଇଁ ବ୍ଲେସିଂସ୍।
ସତ କଥା। ମୁଁ ଏଇ ଘରକୁ ଯେଉଁଦିନ ଆସିଥିଲି, ସବୁବେଳେ ମୁଁ ଗୋଟେ କଥା କୁହେ ନା କି ଭଗବାନ, ଏଇ ଘରେ ମୋତେ କିଛି ମୋ ସହିତ କିଛି ଗୋଟେ ଗୁଡ୍ ଜିନିଷ ହଉ।
ତ
ଆପଣମାନେ ବି କହିଥିଲେ ଦିଦି, ହଁ, ମୁଁ କହିଥିଲି ଆପଣମାନଙ୍କୁ କି ଆପଣମାନେ ପ୍ରେ କରନ୍ତୁ, ମୋର ଏଇ ଘରେ କିଛି ନା କିଛି ଗୁଡ୍ ନ୍ୟୁଜ୍ ଆପଣମାନଙ୍କୁ ମିଳୁ, କେଉଁ ବି ବାଟରୁ ହଉ, ସେ ଜବ୍ ହଉ, ପ୍ୟାରେଣ୍ଟସ୍ ଗୁଡ୍ ନ୍ୟୁଜ୍ ହଉ, କିଛି ବି ଗୁଡ୍ ନ୍ୟୁଜ୍ ହଉ। ତ ବଟ୍ ମିଳିଲା ଗୋଟେ ଗୁଡ୍ ନ୍ୟୁଜ୍। ତ ମୋର ଏଇ ଘରଟା ପୁରା ଲକି ଘର ଥିଲା। ବହୁତ ପରିଶ୍ରମ ପରେ ସତରେ ୟାଙ୍କର ଜବ୍ ହେଇଛି। ତ ଇଏ ସବୁବେଳେ ମୁଁ ତାଙ୍କୁ କୁହେ କି ଗୋଟେ କମ୍ପାନୀରେ ଜବ୍ ତ ଥିଲା, ମାନେ ଜବ୍ ପାଇଁ ଏତେ ଖୁସି ନାହିଁ, ବଟ୍ ସବୁବେଳେ ମୋତେ ଲାଗେ କି କ୍ୟାରିୟର ଗ୍ରୋଥ୍ ହେବା ଦରକାର, କି ଗୋଟେ କମ୍ପାନୀରେ ନ ରହିଯାଆନ୍ତୁ।
ଗୋଟେ ଜାଗାରେ ଆପଣ ଯେତେବେଳେ ବେଶୀ ସମୟ ରହିଯାଆନ୍ତି, କାମ ବି ରିପିଟିଭ୍ ହେଇଯାଏ। ତ ଏକ ତ ଫାଇନାନ୍ସିଆଲ କଥା ରହିଲା, ଆଉ ଦୁଇରେ ରହିଲା କି ମାନେ ସେମ୍ ଟାଇପ୍ର କାମ ଆପଣ ବାରମ୍ବାର ଓଭର ଦ ଇୟର ଯଦି, ହଁ, ଇଭିନ୍ ଟେକ୍ନୋଲୋଜି ବି ଚେଞ୍ଜ ହୁଏନି, ତ ସେମ୍ ଟାଇପ୍ର କାମ ଯଦି କରି କରି ତା ନିଜକୁ ବି ଗୋଟେ ଜବ୍ ସାଟିସ୍ଫ୍ୟାକ୍ସନ୍ ସବୁବେଳେ ଆସିବା ଦରକାର।
ଫାଇନାନ୍ସିଆଲ, ତାପରେ ପ୍ରମୋସନ ବି ମିଳେନି ନା ସେଇ ଯେତେ ଆପଣଙ୍କର ଲେଭେଲ। ସେମ୍ କାମ, ସେମ୍ କାମ ଥାଏ ତ।
ଯେଉଁମାନେ ବି ସବୁ ଆମର IT job କରୁଛନ୍ତି, ସେମାନେ ନିହାତି ରିଲେଟ୍ କରିପାରୁଥିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ଆପଣ ଏ ରସଗୋଲା, ଆମ୍ବ ବାଲା ରସଗୋଲା ଦେଖନ୍ତୁ, ପୁରା ମାନେ ତାର ଟେକ୍ସଚର୍ ବି ଚେଞ୍ଜ ହେଇଯାଇଛି ଆଉ ତାର ମାନେ କେମିତି ଦେଖାଯାଉଛି ଦେଖନ୍ତୁ। ୱାନ୍ ସେକେଣ୍ଡ, ସରି।
ଏଇଟା ଏମିତି ହିଁ ଆଣ, ସେଥିପାଇଁ ଥପ ଥପ ହେଉଛି।
ତ ଦେଖନ୍ତୁ, ପୁରା ଟେକ୍ସଚର ଚେଞ୍ଜ ଆଉ କ୍ରାକ୍ ବିଲକୁଲ ବି ନାହିଁ।
ପୁରା ଆଉ ପୁରା ଦେଖନ୍ତୁ, ପୁରା ୟେଲୋ।
ତ ମସ୍ତ ହେଇଛି। ଆଉ ଟେଷ୍ଟ ବି, ମାନେ ଆମ୍ବଟା ନ୍ୟାଚୁରାଲ ଆମ୍ବ ନା, ତ ଫ୍ଲେଭର ପକେଇଲେ ବି ଆପଣଙ୍କର ହବ I think, but natural ଆମ୍ବ ମାନେ ତାର ଯୋଉ ହଁ, ଗରମ ଗରମ।
ଝାଡ଼ା ହେଇଯିବ ମୋର କାଲି। ଗରମ ଅଛି। ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲରେ ନୂଆ ତ
ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ବେଲ୍ ଆଇକନ୍ଟାକୁ ପ୍ରେସ୍ କରି ଅଲ୍ ଅପସନ୍ ମାରିଦେବେ, ଠିକ୍ ଅଛି।
କରିଦେବେ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଯଦି ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଛନ୍ତି ତେବେ ଲାଇକ୍ କରିକି ପକାଯିବେ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।